ସାଙ୍ଗମାନେ, ଇଏ ହେଲା ପଣସ। ଦେଖନ୍ତୁ, ଇଏ କେମିତି ଛଡ଼େଇବେ। ପ୍ରଥମେ ପଣସକୁ ହାଣିଦେବେ। ହାଣିଲା ପରେ ତା ଭିତରେ ଯେଉଁ କୁସା, ସେ ଭିତର ଶସକୁ କୁସା କହନ୍ତି, ସେଇଟା ଆମେ ଦେଖନ୍ତୁ ଏଇ ତରିକାରେ ଆମେ ଛଡ଼ଉଛୁ। ଛଡ଼େଇଲା ପରେ ଏଇଟା କେମିତି ତାକୁ ଗୋଟେ ଗୋଟେ କରାହେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଆମେ ଦେଖାଉଛୁ। ଲୋକମାନେ କେମିତି ସେଟାକୁ ନେଇକି ଖାଉଛନ୍ତି, କେତେ ଟେଷ୍ଟ ଲାଗୁଛି, ସବୁ ଜିନିଷ ଆପଣଙ୍କୁ ଆମେ ଦେଖାଉଛୁ। ଇଏ ହେଲା ଦେଖନ୍ତୁ ପଣସ, ପଣସ ଭିତର କୋଷାଟା ଇଏ, ୟାକୁ ମଧ୍ୟ ଶସ ବୋଲି କହନ୍ତି। ସେ ଜିନିଷଟା ଆମେ ଆପଣଙ୍କୁ ଦେଖେଇବୁ। ଏଇଟା ଲୋକମାନେ କେମିତି ଖାଉଛନ୍ତି ଆମେ ଆପଣଙ୍କୁ ଦେଖାଉଛୁ। ଭିଡ଼ିଓ କେବେ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ତ ଆପଣ ଜାଣିପାରିବେ। ଆମେ ପ୍ରାୟ କୋଷା ଛଡ଼େଇ ସାରିଛୁ। ଦେଖନ୍ତୁ, ଇଏ ହେଲା ପଣସ କୋଷା। ଆପଣ ଦେଖନ୍ତୁ, ଏଇ ଟାଇପ୍ର କୋଷା ବାହାରେ ପଣସ ଭିତରୁ। ୟାକୁ ଆମେ କେମିତି ସିଝାଉଛୁ ଆଉ କେମିତି କେଉଁ ତରିକାରେ ସିଝେଇଲେ ଟେଷ୍ଟି ଆସେ, ସେ ଜିନିଷଟା ଆପଣଙ୍କୁ ଆମେ ଦେଖାଉଛୁ। ଇଏ ଦେଖନ୍ତୁ, ଗୋଟେ ଗୋଟେ କି ଆମେ ଛଡ଼େଇଛୁ, ପ୍ରାୟ ଅଧା ଡେଗଚି ଖଣ୍ଡେ ହେଇଯିବ। ୟାକୁ ଡେଗଚି ପାତ୍ରରେ ସିଝା ହେବ। ବର୍ତ୍ତମାନ ଆମେ ସେ କୋଷା ଗୁଡ଼ାକୁ ଡେଗଚି ପାତ୍ରରେ ଗୋଟେଇବା। ଇଏ ଗୋଟେ ଭିତରେ ଖଲିଟା ଦେବେ, ନହେଲେ ଖଲି ନହେଲେ କିଛି ପତ୍ର ଦେବେ, କାହିଁକିନା ଯଦି ସେଇଟା ନାଇଁ ଦିଅନ୍ତି ପଣସ ଲାଗିଯିବ, ଲାଗିଗଲେ ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ଏଇ ଯେ ଆମେ ତା ଭିତରେ ପୂରେଇଲୁ, ସେଇଟା କେମିତି ସିଝା ହେଉଛି, କ'ଣ କ'ଣ ଦିଆହେଉଛି ସେଥିରେ ଆପଣ ଦେଖନ୍ତୁ। ବର୍ତ୍ତମାନ ଆମର ଡେଗଚି ଫୁଲ୍ ହେଇଗଲାଣି। ଫୁଲ୍ ତ ହେଇନି, କିନ୍ତୁ ଆମେ ଯେତିକି ଛଡ଼େଇଛୁ ସବୁ ଦଉଛୁ। ତା ଦେହରେ କିଛି ଆଉ ଦେବେନି। ଆମେ କ'ଣ ଲୁଣ ଟିକେ ପକାଇବା, ଜିନିଷ ଅନୁସାରେ ପରିମାଣ ପକାଇବେ, ସେମିତି ଟେଷ୍ଟ ଯେମିତି ଲାଗିବ। ତାପରେ ପାଣି ଟିକେ ଦେବା। ପାଣି ନହେଲେ ସେଇଟା ସିଝିବନି। ପାଣି ସେମିତି ପରିମାଣ ଅନୁସାରେ ଦେବେ। ତା ଉପରେ ପତ୍ର କିଛି ଘୋଡ଼େଇ ଦେବେ। ପତ୍ର ଘୋଡ଼େଇ ଦେଲେ କାହିଁକିନା ତାର ଯେଉଁ ବାଷ୍ପଟା ଆସିବ ଆଉ ଉଠିବନି ଏତେ ଜଲ୍ଦି, ବୋଧେ ପାଣି ଶୁଖିବନି। ତାକୁ ନେଇକି ଆମେ ନିଆଁ ଉପରେ ବସେଇଲୁଣି, ଦେଖନ୍ତୁ। ଏମିତି ନିଆଁ ଉପରେ 15-20 ମିନିଟ୍ ଛାଡ଼ିଦେବେ, କାହିଁକିନା ତାକୁ ପାଣି ଯେତିକି ଦେଇଥିବେ ପାଣି ଶୁଖିବାକୁ ଦେବେ, କାହିଁକିନା ପାଣି ଯଦି ରହିଯାଏ ସେ ଟେଷ୍ଟ ଲାଗିବନି। ପାଣି ଶୁଖିଗଲେ ଆପେ ଟେଷ୍ଟ ଆସିବ। ତେଣୁ 15-20 ମିନିଟ୍ ନିହାତି ସିଝିବାକୁ ଦେବେ। ମଝିରେ ମଝିରେ ଏମିତି ତାକୁ ଓହ୍ଲେଇକି ପଣସ ଗୁଡ଼ାକୁ ତଳ ଉପର କରୁଥିବେ, ନହେଲେ ଉପର ପଣସ କେତେବେଳେ ବି ଭଲ ସିଝିବନି। ଯେତେବେଳେ ତାକୁ ଉଲଟେଇ ଦେବେ, ସେଇଟା ଉପର ପଣସ ତଳକୁ ହେଇଯିବ, ତଳ ପଣସ ଉପରକୁ ହେଇଯିବ। ତାକୁ ଘୋଡ଼େଇ ଦେଇକରି କିଛି ଟାଇମ୍ ଭିତରେ ତାକୁ ଓହ୍ଲେଇବେ। ଓହ୍ଲେଇକି ଗୋଟେ ଆପଣ କୁଲା ଜାଣିଥିବେ, ନହେଲେ କିଛି ବସ୍ତା ଫସ୍ତା ପକେଇକି ସଫା ବସ୍ତା ତା ଉପରେ ଢାଳିବେ। ଢାଳିଲା ପରେ ଆପଣ ଖାଇପାରିବେ। ଏମିତି କରିକିରି ଖାଆନ୍ତୁ, ଦେଖିବେ ପଣସ କେତେ ଟେଷ୍ଟ ଲାଗିବ। ଆଉ ଯିଏ ଭାଇମାନେ ବି ଏମିତି କରିକି ଖାଉଛନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ। ପଣସ ଛଡ଼େଇ ସାରିଲା ପରେ ଯେଉଁ ଚୋପା ଗୁଡ଼ା ବାହାରେ ତାର, ଏଗୁଡ଼ା ଆମର ଆଦିବାସୀଙ୍କର ବଳଦ ଖାଆନ୍ତି, ସେମାନଙ୍କୁ ମଧ୍ୟ ଭଲ ଟେଷ୍ଟ ଲାଗେ। ତେଣୁ ଆମେ ଏଗୁଡ଼ା ପୂରେଇକିରି ଗୋଟେ ବସ୍ତାରେ ରଖୁ। ସନ୍ଧ୍ୟାରେ ବଳଦ ଆସିଲେ ଆମେ ଖାଇବାକୁ ଦେଉ।